ଆଦିବାସୀଙ୍କ ଧର୍ମପୀଠରେ ମୋଦି। ରାଷ୍ଟ୍ରପତିଙ୍କ ସହ ଗାଁ ବୁଲିଲେ ପ୍ରଧାନମନ୍ତ୍ରୀ। ପାହାଡ଼ପୁର ପାଲଟିଲା ଦୁଇ ଶୀର୍ଷ ନେତୃତ୍ୱଙ୍କ ମିଳନସ୍ଥଳ। ମୟୂରଭଞ୍ଜର ପାହାଡ଼ପୁର ଗାଁ ପାଲଟିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପାଇଁ ଉତ୍ସବମୁଖର। ବିଶେଷ କରି ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି ଆହୁରି ଖୁସି ହୋଇଛନ୍ତି ପାହାଡ଼ପୁରବାସୀ। ପ୍ରଧାନମନ୍ତ୍ରୀ ମୋଦି ପାହାଡ଼ପୁରରେ ପହଞ୍ଚି ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ମହାମହିମ ମଧ୍ୟ ତାଙ୍କ ଗାଁକୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଯାହାକୁ ଦେଖି ପାହାଡ଼ପୁରବାସୀ ଖୁବ୍ ଉତ୍ସାହିତ।
ଆମେ ଆସିବେ ବୋଲି ଅପେକ୍ଷା କରିଛୁ, 2-3 ଘଣ୍ଟା ହେଲାନି, ଚାଲି ଚାଲି ଆସୁଛୁ।
ଚାଲିକି ଆପଣ ଆସିଲେ ଏତେ ଦୂର? ଖାଲି
ବାଇକରେ ଆସିଲେ ଦେଖି ଚାଲିକି ଆସୁଛେ।
ଖାଲି ଦେଖିବା ପାଇଁ ମୋଦିଙ୍କୁ?
ହଁ।
ଏତେ ଆଶା କ'ଣ ରହିଛି? ପ୍ରଥମ ଥର ମୋଦିଙ୍କୁ ଦେଖିବେ, ରାଷ୍ଟ୍ରପତି ଦେଖିବେ ନା?
ହଁ, ରାଷ୍ଟ୍ରପତି ତ ଆମର ଏଇଟା, ଆମର ରାଷ୍ଟ୍ରପତିଙ୍କ ଘର ଏଇଠି, 5 କିଲୋମିଟର ଦୂର ଆମ ଗାଁ।
ସାରା ହିନ୍ଦୁସ୍ତାନରେ ଏଇଟା ହେଉଛି ପ୍ରଥମ ଘଟଣା, ମାନେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ମହାମହିମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଟା ବୋଧେ ଭାରତ ଇତିହାସରେ ହେଇନଥିଲା, ଏଇଟା ପ୍ରଥମ। ଆମେ ଦେଖିବୁ ଉଭୟ ପ୍ରଧାନମନ୍ତ୍ରୀକୁ ଦେଖିବୁ ଆଉ ମହାମହିମକୁ ବି ଦେଖିବୁ, କିନ୍ତୁ ମହାମହିମ ତ ଆମ ପାଖ ଲୋକ ଦେଖିଛୁ, ତଥାପି ଏଇ ମଞ୍ଚରେ ଦେଖିବାଟା ସବୁ ବହୁତ ସୌଭାଗ୍ୟର କଥା।
ସବୁଠାରୁ ବଡ଼ ରୋଚକ ଥିଲା ଏହି ଦୃଶ୍ୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଦୁହେଁ ଆଦିବାସୀଙ୍କ ଧର୍ମପୀଠରେ ପୂଜାର୍ଚ୍ଚନା କରିଥିଲେ। ପାହାଡ଼ପୁରର ଗୋସାଣୀ ପୀଠରେ ଦୁଇ ଶୀର୍ଷ ନେତୃତ୍ୱ ପୂଜାର୍ଚ୍ଚନା କରିବା ପରେ ବୃକ୍ଷରୋପଣ କରିଥିଲେ। ଆଉ ସେହିଠାରୁ ଏସ୍ଏଲ୍ଏସ୍ ସ୍କୁଲ ଯାଇ ପିଲାଙ୍କ ସହ ଭାବର ଆଦାନ ପ୍ରଦାନ କରିଛନ୍ତି ଉଭୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ସେଥିପାଇଁ ଆମେ ଧାଇଁ ଆସିଛୁ ନରେନ୍ଦ୍ର ମୋଦି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟଭାଟ କରିକି, ତାଙ୍କ ସାଙ୍ଗରେ ଟିକେ ଭେଟଭାଟ କରିକି ଯିବା ପାଇଁ ଭାରି ଖୁସି ଲାଗୁଛି।
ଆଜ୍ଞା, ଆଜ ସରକାରଙ୍କର ଦ୍ୱିତୀୟ ବର୍ଷ ମଧ୍ୟ ପାଳନ ହେଉଛି ଆଜି।
ସେଥିରେ ବି ଭାରି ଖୁସି ଅଛୁ। ପୂର୍ବ ସରକାର ଠାରୁ ଏ ସରକାର ବହୁତ ଭଲ ଅଛି।
ଆଜି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ବି ମଧ୍ୟ ଦିଆଯିବ।
ମାନେ ସେଥିପାଇଁ ମୟୂରଭଞ୍ଜର ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦରେ ସୋମୋଟରେ ଆସୁଛନ୍ତି, ପାଛୁଡ଼ି ଆସୁଛନ୍ତି, ଆଠାରୁ ଆଉ କ'ଣ?
ପାହାଡ଼ପୁରକୁ ପିଏମ୍ ଓ ପ୍ରେସିଡେଣ୍ଟଙ୍କ ଗସ୍ତ ପରେ ଏବେ ଖୁବ୍ ଚଳଚଞ୍ଚଳ ଗାଁ। ଆଉ ତା ସହ ମ୍ୟାଡାମ ପ୍ରେସିଡେଣ୍ଟ ମଧ୍ୟ ନିଜ ଗାଁରେ ଜନ୍ମଦିନ ପାଳୁଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। Bureau report, OTV.